ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4th April 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 4th April 2020ର important current affairs question. Question number 1. Which country will host the third edition of Asian Youth Games in November 2021? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ନଭେମ୍ବର 2021ରେ ଏସିଆନ୍ ୟୁଥ୍ ଗେମ୍ସର ତୃତୀୟ ସଂସ୍କରଣର ଆୟୋଜନ କରିବ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, China. Olympic Council, Olympic ପରିଷଦ ଘୋଷଣା କଲା କି ଚୀନ 20ରୁ 28 ନଭେମ୍ବର 2021ରେ ସାନ୍ତାଓଠାରେ ଏସିଆନ୍ ୟୁଥ୍ ଗେମ୍ସର ତୃତୀୟ ସଂସ୍କରଣର ଆୟୋଜନ କରିବ। 2021 ଏସିଆନ୍ ୟୁଥ୍ ଗେମ୍ସରେ athletics, aquatics, badminton, 3x3 basketball, beach volleyball ଆଦି ସହିତ 18ଟି ଖେଳ ସାମିଲ ରହିବ। ତେବେ ପ୍ରଥମ ଏବଂ ଦ୍ୱିତୀୟ ସଂସ୍କରଣ କେଉଁଠାରେ ହେଇଥିଲା ନା, ଏସିଆନ୍ ୟୁଥ୍ ଗେମ୍ସର ପ୍ରଥମ ସଂସ୍କରଣ 2011ରେ ସିଙ୍ଗାପୁରଠାରେ ହେଇଥିଲା ଏବଂ 2013ରେ ଚୀନର ନନଜିଂଠାରେ ଆୟୋଜିତ କରାଯାଇଥିଲା ଦ୍ୱିତୀୟ ସଂସ୍କରଣ। ଚୀନର ରାଜଧାନୀର ନାମ ହେଉଛି ବେଜିଂ। ଚୀନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଚିନି ୟୁଆନ୍ ଏବଂ ରାଷ୍ଟ୍ରପତି ଅଛନ୍ତି Xi Jinping. Question number 2. In April 2020, Robert Wetton has been crowned the world's oldest man. In which year was he born? April 2020ରେ Robert ୱେଟନଙ୍କୁ ଦୁନିଆର ସବୁଠୁ ବୃଦ୍ଧ ବ୍ୟକ୍ତି ଭାବରେ ମୁକୁଟ ପିନ୍ଧାଗଲା। ତେବେ ତାଙ୍କର ଜନ୍ମ ନିମ୍ନଲିଖିତମାନଙ୍କ କେଉଁ ମସିହାରେ ହେଇଥିଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1908 ମସିହାରେ। ଜଣେ ବ୍ରିଟିଶ ପେନ୍ସନଭୋଗୀଙ୍କ ଦ୍ୱାରା ତାଙ୍କର 112ତମ ଜନ୍ମଦିବସ ପାଳନ କରିବା ପରେ ଦୁନିଆର ସବୁଠୁ ବୃଦ୍ଧ ବ୍ୟକ୍ତିର ମୁକୁଟ ତାଙ୍କୁ ପିନ୍ଧାଗଲା। 29 ମାର୍ଚ୍ଚ 1908ରେ ଜନ୍ମଗ୍ରହଣ କରିଥିବା ରବର୍ଟ ୱେଟନଙ୍କୁ ଆଧିକାରିକ ରୂପରେ ଗିନେଜ୍ ୱାର୍ଲଡ ରେକର୍ଡରେ ତାଙ୍କ ନାମକୁ ସାମିଲ କରାଗଲା। ଏହା ପୂର୍ବରୁ ଜାପାନର ଚିତେସୁ ବତନବେ, ଯିଏକି 23 ଫେବୃଆରୀ 2020ରେ ମୃତ୍ୟୁବରଣ କଲେ, ତାଙ୍କ ପରେ ବର୍ତ୍ତମାନ ରବର୍ଟ ୱେଟନଙ୍କ ନାମକୁ ସାମିଲ କରାଗଲା ସବୁଠୁ ବୃଦ୍ଧ ବ୍ୟକ୍ତିର ସୂଚୀରେ। ଜାପାନର ଚିତେସୁ ବତନବେ 5 ମାର୍ଚ୍ଚ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 112 ବର୍ଷ ଏବଂ 355 ଦିନର ଥିଲେ। Question number 3. Which of the following was the winner of the Smart Village Program, Adhunik Gram, an initiative by Indigram Labs Foundation? ନିମ୍ନଲିଖିତମାନଙ୍କରୁ କିଏ ସ୍ମାର୍ଟ ଗ୍ରାମ କାର୍ଯ୍ୟକ୍ରମ ଆଧୁନିକ ଗ୍ରାମ, ଯିଏକି ଇଣ୍ଡିଗ୍ରାମ ଲ୍ୟାବ୍ସ ଫାଉଣ୍ଡେସନ ଦ୍ୱାରା ଏକ ଇନିସିଏଟିଭ୍ ଅଟେ, ତାର ବିଜେତା ହେଲେ? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Industeel Pharmatech Private Limited. Indigram Labs Foundation ଗ୍ରାମୀଣ ଭାରତରେ କୃଷି ବ୍ୟବସାୟକୁ ସଶକ୍ତ କରିବା ପାଇଁ ଗୋଟିଏ ଇନିସିଏଟିଭ୍ରେ ଆଧୁନିକ ଗ୍ରାମ, ଗୋଟିଏ ସ୍ମାର୍ଟ ଗ୍ରାମ କାର୍ଯ୍ୟକ୍ରମର ବିଜେତାମାନଙ୍କର ଘୋଷଣା କଲେ। ବିଜେତା ଏଥିରେ ହେଲେ ଇଣ୍ଡସ୍ ଷ୍ଟିଲ୍ ଫାର୍ମାଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯିଏକି 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଜିତିଲେ। ତେବେ ୱିନରଙ୍କ ପରେ ଫାର୍ଷ୍ଟ ରନର୍ ଅପ୍ ହେଲେ ଉର୍ଦ୍ଧବମ୍ ଏନଭାଇରନମେଣ୍ଟାଲ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍, ଯିଏକି 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଜିତିଲେ। ତ ଆପଣମାନେ ଏଠି କ୍ଲିୟର ହେଇଗଲେ, ଯେଉଁ ଆଧୁନିକ ଗ୍ରାମ ଗୋଟିଏ ଇନିସିଏଟିଭ୍ ଅଛି ଇଣ୍ଡିଗ୍ରାମ ଲ୍ୟାବ୍ସ ଫାଉଣ୍ଡେସନ ତରଫରୁ, ଏହା ମୁଖ୍ୟତଃ ଗ୍ରାମୀଣ ଭାରତରେ କୃଷି ବ୍ୟବସାୟକୁ ସଶକ୍ତ କରିବା ପାଇଁ ଗୋଟିଏ ଇନିସିଏଟିଭ୍ ଅଟେ। Question number 4. Which of the following has announced the launch of a unique coronavirus hospitalization insurance policy called Corona Care? ନିମ୍ନଲିଖିତମାନଙ୍କରୁ କିଏ କରୋନା କେୟାର ନାମକ ଗୋଟିଏ ଅଦ୍ୱିତୀୟ କରୋନା ଭାଇରସ୍ ହସ୍ପିଟାଲାଇଜେସନ୍ ବୀମା ପଲିସି ଆରମ୍ଭ କରିବା ପାଇଁ ଘୋଷଣା କଲେ? ଦେଖନ୍ତୁ, ଫୋର୍ଥ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, PhonePe. PhonePe corona care ନାମକ ଏକ ଅଦ୍ୱିତୀୟ କରୋନା ଭାଇରସ୍ ହସ୍ପିଟାଲାଇଜେସନ୍ ବୀମା ପଲିସି ଆରମ୍ଭ କରିବାର ଘୋଷଣା କଲେ। ଏଥିପାଇଁ ସେ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସ ସହିତ ପାର୍ଟନରସିପ୍ କଲେ। ତେବେ ଏହି କରୋନା କେୟାର ନାମକ ବୀମା ପଲିସିର ମୂଲ୍ୟ ହେଉଛି 156 ଟଙ୍କା, ଯେଉଁଥିରେ 55 ବର୍ଷରୁ କମ୍ ବୟସର ବ୍ୟକ୍ତିମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବୀମା କଭର ଅଟେ ଏବଂ ଏହି କଭର କୌଣସି ବି ହସ୍ପିଟାଲରେ କରୋନା ଭାଇରସର ଚିକିତ୍ସା ପାଇଁ ଲାଗୁ ହୋଇପାରିବ। Let's know something about PhonePe. PhonePe ପ୍ରତିଷ୍ଠା ହେଇଥିଲା 2015 ମସିହାରେ। ଫୋନ୍ପେର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବାଙ୍ଗାଲୋର। ଫୋନ୍ପେର ପ୍ରତିଷ୍ଠାତା ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ହେଉଛନ୍ତି ସମୀର ନିଗମ। Samir Nigam is the founder and chief executive officer of PhonePe. Then ଫୋନ୍ପେର ବର୍ତ୍ତମାନ ସହ ପ୍ରତିଷ୍ଠାତା, କୋ ଫାଉଣ୍ଡର ଏବଂ ଚିଫ୍ ଟେକ୍ନିକାଲ ଅଫିସର ଅଛନ୍ତି ରାହୁଲ ଚାରି। ଫୋନ୍ପେ ମୁଖ୍ୟତଃ ଚାରୋଟି ସର୍ଭିସେସ୍ ପ୍ରଦାନ କରିଥାଏ। ସେଗୁଡ଼ିକ ହେଉଛି payment systems, digital wallets, Mobile payments and online shopping. ତେବେ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, 2015ରେ ଫୋନ୍ପେ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଫୋନ୍ପେ ଆପ୍ଲିକେସନ୍ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ପେମେଣ୍ଟ ପାଇଁ ବା ଯେଉଁଟା ଆପଣ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI ମାଧ୍ୟମରେ ପେମେଣ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି, ସେଇଟା 2016ରେ ବ୍ୟବହାର ହେବା ଷ୍ଟାର୍ଟ ହେଇଥିଲା। Question number 5. Nirmal Singh Khalsa passed away in April 2020. In which year did he receive the Padma Shri for his contribution to Gurbani music? Nirmal Singh ଖଲସାଙ୍କର April 2020ରେ ମୃତ୍ୟୁ ହୋଇଗଲା। ଗୁରୁବାଣୀ ସଙ୍ଗୀତରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ କେଉଁ ମସିହାରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2009। ଶିଖ ଗୁରୁବାଣୀ ଭଜନର ବିଖ୍ୟାତ ଗାୟକ ନିର୍ମଲ ସିଂ ଖଲସାଙ୍କର ଏପ୍ରିଲ 2020ରେ ଅମୃତସରଠାରେ ନୂଆ କରୋନା ଭାଇରସ୍ ବା କୋଭିଡ଼-19 କାରଣରୁ ମୃତ୍ୟୁ ହୋଇଗଲା। ସେ ଅମୃତସରଠାରେ କୋଭିଡ଼-19ର କାରଣରୁ ପ୍ରଥମ ଏବଂ ରାଜ୍ୟର ପଞ୍ଚମ ମୃତ୍ୟୁର ଶିକାର ହୋଇଥିଲେ। ଗୁରୁବାଣୀ ସଙ୍ଗୀତରେ ତାଙ୍କର ଯୋଗଦାନ ପାଇଁ ନିର୍ମଲ ସିଂ ଖଲସାଙ୍କୁ 2009ରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ସେ 1 ଏପ୍ରିଲ 2020ରେ କୋଭିଡ଼-19ରେ ପଜିଟିଭ୍ ବୋଲି ଘୋଷିତ ହୋଇଥିଲେ। ନିର୍ମଲ ସିଂ ଖଲସାଙ୍କର ମୃତ୍ୟୁକୁ ମିଶାଇ ପଞ୍ଜାବରେ ବର୍ତ୍ତମାନ କୋଭିଡ଼-19 ଦ୍ୱାରା ପଞ୍ଚମ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ଏବଂ କେବଳ ଅମୃତସରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଯିଏକି ନିର୍ମଲ ସିଂ ଖଲସା ଅଟନ୍ତି। ପଞ୍ଜାବର ରାଜଧାନୀ ନାମ ହେଉଛି ଚଣ୍ଡିଗଡ଼ ଏବଂ ହରିୟାଣାର ରାଜଧାନୀ ମଧ୍ୟ ଚଣ୍ଡିଗଡ଼ ଅଟେ ଏବଂ ଚଣ୍ଡିଗଡ଼ ହେଉଛି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ। ପଞ୍ଜାବର ସବୁଠୁ ବଡ଼ ସହର ହେଉଛି ଲୁଧିଆନା। ପଞ୍ଜାବରେ ବର୍ତ୍ତମାନ 22ଟି ଜିଲ୍ଲା ରହିଛି। ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭିପି ସିଂ ବଦନୌର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 117 ଏବଂ ବିଧାନସଭା ହେଉଛି ଗୋଟିଏ ଏକ ସଦନୀୟ। ପଞ୍ଜାବ ରାଜ୍ୟ ଲୋକସଭାରେ 13ଟି ସିଟ୍ ଏବଂ ରାଜ୍ୟସଭାରେ ସାତୋଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ପଞ୍ଜାବ ରାଜ୍ୟର ରାଜକୀୟ ପକ୍ଷୀର ନାମ ହେଉଛି ବାଜ ଏବଂ ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍। ସେହିପରି ପଞ୍ଜାବ ରାଜ୍ୟରେ ଫୋକ୍ ଡ୍ୟାନ୍ସ ବା ରାଜକୀୟ ନୃତ୍ୟର ନାମ ହେଉଛି ଭାଙ୍ଗ୍ରା ଏବଂ ଗିଦ୍ଧା। ପଞ୍ଜାବ ରାଜ୍ୟରେ ପ୍ରଚଳିତ ଲାଙ୍ଗୁଏଜର ନାମ ହେଉଛି ପଞ୍ଜାବୀ। Delhi government will provide financial assistance worth rupees dash to each auto rickshaw, Gramin Seva, e-rickshaw and taxi drivers in wake of difficulties faced by them during lockdown. Lockdown ସ୍ଥିତି ମଧ୍ୟରେ ଆସୁଥିବା ଅସୁବିଧାକୁ ନଜରରେ ରଖିକି ଦିଲ୍ଲୀ ସରକାର ସମସ୍ତ ଅଟୋ ରିକ୍ସା, ଗ୍ରାମୀଣ ସେବା, ଇ ରିକ୍ସା ଏବଂ ଟ୍ୟାକ୍ସି ଚାଳକମାନଙ୍କୁ ପ୍ରତ୍ୟେକଙ୍କୁ କେତେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 5000। ଲକଡାଉନର ସ୍ଥିତି ମଧ୍ୟରେ ଆସୁଥିବା ଅସୁବିଧାକୁ ନଜରରେ ରଖିକି ଦିଲ୍ଲୀ ସରକାର ଅଟୋ ରିକ୍ସା, ଗ୍ରାମୀଣ ସେବା, ଇ ରିକ୍ସା ଏବଂ ଟ୍ୟାକ୍ସି ଚାଳକମାନଙ୍କୁ ପ୍ରତ୍ୟେକଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରାଶି ତାଙ୍କର ବ୍ୟାଙ୍କ ଖାତାରେ ସ୍ଥାନାନ୍ତରିତ କରିଦିଆଯିବ। I think it's a nice step because they are affected most with this lockdown system. Then ଏହି କଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 2 ଏପ୍ରିଲ 2020ରେ ରାଷ୍ଟ୍ରୀୟ ରାଜଧାନୀଠାରେ ଏକ ଡିଜିଟାଲ ପ୍ରେସ୍ କନଫରେନ୍ସ ସମୟରେ ଉପସ୍ଥାପନା କଲେ। ସେହିପରି ଗୁଜରାଟ ରାଜ୍ୟ ସରକାର ରାଜ୍ୟରେ ସମସ୍ତ ପଞ୍ଜୀକୃତ ଗୋଶାଳାମାନଙ୍କ ପାଇଁ ଏପ୍ରିଲ 2020 ପାଇଁ ପ୍ରତ୍ୟେକ ପଶୁମାନଙ୍କ ପାଇଁ 25 ଟଙ୍କା ପ୍ରତିଦିନ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ପଶୁ ଲାଇଭଷ୍ଟକକୁ ବଞ୍ଚାଇବା ପାଇଁ ଏବଂ ପଞ୍ଜୀକୃତ ଗୋଶାଳାମାନଙ୍କର ପ୍ରଶାସକମାନଙ୍କ ଦ୍ୱାରା ସାମ୍ନା କରାଯାଉଥିବା ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଏହି ଘୋଷଣା କରିଛନ୍ତି। Question number 7. Tony Lewis, one of the men behind the Duckworth Lewis Stern method, passed away in April 2020. In which year was the DL method adopted officially by the ICC? Tony Lewis, ଯିଏକି ମୌସମ ଦ୍ୱାରା ପ୍ରଭାବିତ ସୀମିତ ଓଭର ଖେଳରେ, ଲିମିଟେଡ୍ ମ୍ୟାଚେସ୍ରେ ଯେଉଁ ବ୍ୟବହାର କରାଯାଉଥାଏ ଡକୱାର୍ଥ ଲୁଇସ୍ ସିଷ୍ଟମ୍, ତାର ପଛରେ ସେ ଥିଲେ। ତାଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଆଇସିସି ଦ୍ୱାରା ଏହି ଡିଏଲ୍ ମେଥଡ଼କୁ କେବେ ଆଡପ୍ଟ କରାଯାଇଥିଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1999ରେ। ଟୋନି ଲୁଇସ୍, ଯିଏକି ମୌସମ ଦ୍ୱାରା ପ୍ରଭାବିତ ସୀମିତ ଓଭର କ୍ରିକେଟରେ ମ୍ୟାଚ୍ରେ ବ୍ୟବହାର କରାଯାଉଥିବା ଡକୱାର୍ଥ ଲୁଇସ୍ ଷ୍ଟର୍ନ ବିଧିର ପଛରେ ଥିଲେ, ତାଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଟୋନି ଲୁଇସ୍ ତାଙ୍କର ସାଥୀ ଗଣିତଜ୍ଞ ଫ୍ରେଡ୍ ଡକୱାର୍ଥଙ୍କ ସହିତ ମିଶିକି ଏହି ଡକୱାର୍ଥ ଲୁଇସ୍ ପଦ୍ଧତିର ପ୍ରସ୍ତୁତ କରିଥିଲେ। ଏହି ଡକୱାର୍ଥ ଲୁଇସ୍ ଷ୍ଟର୍ନ ବା ଡିଏଲ୍ଏସ୍ ମେଥଡ଼ 1997ରେ ଆରମ୍ଭ କରାଯାଇଥିଲା ଏବଂ 1999ରେ ଆଇସିସି, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଆଧିକାରିକ ରୂପରେ ଆଡପ୍ଟ କରାଯାଇଥିଲା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC ପ୍ରତିଷ୍ଠା ହେଇଥିଲା 15 ଜୁନ୍ 1909 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ର ଦୁବାଇ। ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର, ଯିଏକି ଭାରତୀୟ ଅଟନ୍ତି। ସେପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଛନ୍ତି ବର୍ତ୍ତମାନ ଆଇସିସିର ମନୁ ସାହନି, ସେ ମଧ୍ୟ ଭାରତୀୟ ଅଟନ୍ତି। Question number 8. Which country will use artificial intelligence AI for the management of a coronavirus spread in the country? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଦେଶରେ ପ୍ରସାରିତ ହେଉଥିବା କରୋନା ଭାଇରସର ପ୍ରବନ୍ଧନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଉପଯୋଗ କରିବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବାଂଲାଦେଶ। ବାଂଲାଦେଶ ସରକାର ଦେଶରେ ପ୍ରସାରିତ ହେଉଥିବା କରୋନା ଭାଇରସର ପ୍ରବନ୍ଧନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପ୍ରାକୃତିକ ବୁଦ୍ଧିମତ୍ତା, ଏଆଇର ଉପଯୋଗ କରିବେ। ଏଆଇ ସଞ୍ଚାଳିତ ଅନ୍ତର୍ଦୃଷ୍ଟି ସରକାରଙ୍କୁ କରୋନା ଭାଇରସ ସହିତ ଲଢ଼ିବା ପାଇଁ ନିଜସ୍ୱ ଆଗାମୀ କାର୍ଯ୍ୟଭାରକୁ ସ୍ଥାପନ କରିବା ପାଇଁ ସାହାଯ୍ୟ କରିବ। ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଶେଖ ହସିନା ଏବଂ ରାଷ୍ଟ୍ରପତିଙ୍କ ନାମ ହେଉଛି ଅବଦୁଲ ହମିଦ। ବାଂଲାଦେଶର ରାଜଧାନୀର ନାମ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। Question number 9. To which country has India supplied 6.2 tons of essential medicine as assistance in the fight against COVID-19? April 2020ରେ ଭାରତ କେଉଁ ଦେଶକୁ, ନିମ୍ନଲିଖିତମାନଙ୍କ କେଉଁ ଦେଶକୁ କୋଭିଡ଼-19ର ବିରୁଦ୍ଧରେ ଲଢ଼େଇରେ ସହାୟତା ସ୍ୱରୂପ 6.2 ଟନ୍ ଆବଶ୍ୟକ ମେଡିସିନର ସପ୍ଲାଇ କଲା? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମାଲଦୀପ୍ସ। ଭାରତ କୋଭିଡ଼-19 ବିରୋଧରେ ଲଢ଼େଇରେ ସହାୟତା ସ୍ୱରୂପ ମାଲଦ୍ୱୀପକୁ 6.2 ଟନ୍ ଆବଶ୍ୟକ ମେଡିସିନର ସପ୍ଲାଇ କଲା। କୋଭିଡ଼-19 ବିରୋଧରେ ଲଢ଼େଇରେ ଭାରତ ଦ୍ୱାରା ଏହିଭଳି ସହଯୋଗ ଏହା ପ୍ରଥମ ସହାୟତା ଅଟେ। ଏହା ପୂର୍ବରୁ ଭାରତ କୋଭିଡ଼-19ର ପ୍ରକୋପ ସହିତ ଲଢ଼ିବା ପାଇଁ ମାଲଦ୍ୱୀପକୁ ସାହାଯ୍ୟ କରିବା ପାଇଁ ଆବଶ୍ୟକ ମେଡିସିନ ସହିତ ମେଡିକାଲ ଟିମ୍ ମଧ୍ୟ ପଠାଇଥିଲା। ଏହା ପୂର୍ବରୁ ବାଂଲାଦେଶକୁ ମଧ୍ୟ ଭାରତ 30,000 ଫେସ୍ ମାସ୍କ ଏବଂ 15,000 ହେଡ୍ କଭର ମଧ୍ୟ ପ୍ରଦାନ କରିଥିଲା କୋଭିଡ଼-19 ସହିତ ଲଢ଼ିବା ପାଇଁ। Question number 10. Which of the following has developed a biosuit to keep the medical, paramedical and other personnel engaged in combating COVID-19 safe from the virus? ନିମ୍ନଲିଖିତମାନଙ୍କ କିଏ କୋଭିଡ଼-19 ଭାଇରସ ଠାରୁ ସୁରକ୍ଷିତ ରଖିବା ପାଇଁ ପାରାମେଡ଼ିକାଲ, ମେଡ଼ିକାଲ ଏବଂ ଅନ୍ୟ କର୍ମୀମାନଙ୍କ ପାଇଁ ଏକ ବାୟୋସୁଟ୍ ବିକଶିତ କରିଛନ୍ତି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, DRDO, Defence Research and Development Organisation. DRDO COVID-19 virus ଠାରୁ ସୁରକ୍ଷିତ ରଖିବା ପାଇଁ ମେଡ଼ିକାଲ, ପାରାମେଡ଼ିକାଲ ଏବଂ ଅନ୍ୟ କର୍ମୀମାନଙ୍କ ପାଇଁ ଏକ ବାୟୋସୁଟ୍ ବିକଶିତ କରିଛନ୍ତି। ଏହି ସୁଟ୍ କପଡ଼ା ମାପଦଣ୍ଡ ପାଇଁ କଠୋର ପରୀକ୍ଷଣ ସହିତ ସିନ୍ଥେଟିକ୍ ରକ୍ତଠାରୁ ମଧ୍ୟ ସୁରକ୍ଷିତ ରଖିଥାଏ। ବର୍ତ୍ତମାନ ଉତ୍ପାଦନ କ୍ଷମତା ହେଉଛି ଗୋଟେ ଦିନକୁ 7000 ସୁଟ୍, କିନ୍ତୁ ଡିଆରଡିଓ ତାକୁ 15,000 ସୁଟ୍ ପର ଡେ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏବେ ଆସନ୍ତୁ ଟିକେ ଜାଣିନେବା ଡିଆରଡିଓ ବିଷୟରେ। ଡିଆରଡିଓର ଫୁଲ୍ ଫର୍ମ ଆପଣଙ୍କୁ କହିଲି, Defence Research and Development Organisation, DRDO. DRDO ପ୍ରତିଷ୍ଠା ହେଇଥିଲା 1958 ମସିହାରେ। ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଡିଆରଡିଓ ଭବନ। ଡିଆରଡିଓର ବର୍ତ୍ତମାନ ମୁଖ୍ୟ ଯିଏ ଅଛନ୍ତି, ମାନେ ତାଙ୍କର ଯିଏ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ସେ ହେଉଛନ୍ତି doctor G Satish Reddy. Question number 11. The COVID-19 Fact Check Unit has came into operation from April 2020. Which among the following will head the unit? COVID-19 Fact Check Unit April 2020 ଠାରୁ ପ୍ରଚଳନ ହେବା ଆରମ୍ଭ କରିଦେଇଛି। ତେବେ ନିମ୍ନଲିଖିତମାନଙ୍କ କିଏ ସେ ୟୁନିଟ୍କୁ ନେତୃତ୍ୱ କରିବେ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ନୀତିନ ୱାକନକର। କୋଭିଡ଼-19 ଫ୍ୟାକ୍ଟ ଚେକ୍ ୟୁନିଟ୍ 2 ଏପ୍ରିଲ 2020 ଠାରୁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ସରକାର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅନ୍ତର୍ଗତ ପ୍ରେସ୍ ସୂଚନା ବ୍ୟୁରୋ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ପିଆଇବିରେ ଗୋଟିଏ କୋଭିଡ଼-19 ଫ୍ୟାକ୍ଟ ଚେକ୍ ୟୁନିଟ୍, ଏଫ୍ସିୟୁର ଗଠନ କରିବା ନିଷ୍ପତ୍ତି ନେଇଥିଲେ। ଏହି ପରିଭାଷିତ ସମୟସୀମାରେ ପ୍ରତିକ୍ରିୟା ପଠାଇବା ପାଇଁ pibfactcheck@gmail.com ଉପରେ ମଧ୍ୟ ଇମେଲ୍ ଦ୍ୱାରା ସନ୍ଦେଶ ପ୍ରାପ୍ତ କରାଯାଇପାରିବ। ଏହାଦ୍ୱାରା ଆପଣଙ୍କର ଏଥିରେ ଯେଉଁ ୟୁନିଟ୍ କରାଯାଇଛି, ୟୁନିଟ୍ର ନେତୃତ୍ୱ ବର୍ତ୍ତମାନ କରି ମହାନିର୍ଦ୍ଦେଶକ ପିଆଇବିର ବର୍ତ୍ତମାନ ଯିଏ ଅଛନ୍ତି ନୀତିନ ୱାକନକର। Question number 12. Who was sworn in as a permanent judge of the Common High Court of Jammu and Kashmir and Ladakh in April 2020? ନିମ୍ନଲିଖିତମାନଙ୍କ କିଏ ଏପ୍ରିଲ 2020ରେ ଜାମ୍ମୁ କାଶ୍ମୀର ଏବଂ ଲଦାଖର କମନ୍ ହାଇକୋର୍ଟର ସ୍ଥାୟୀ ବିଚାରପତି ରୂପରେ ଶପଥ ନେଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜଷ୍ଟିସ୍ ରଜନେଶ ଓସୱାଲ। ନ୍ୟାୟମୂର୍ତ୍ତି ରାଜେଶ ଓସୱାଲ 2 ଏପ୍ରିଲ 2020ରେ ଜାମ୍ମୁ କାଶ୍ମୀର ଏବଂ ଲଦାଖର କମନ୍ ହାଇକୋର୍ଟର ସ୍ଥାୟୀ ବିଚାରପତି ରୂପରେ ଶପଥ ନେଲେ। ତାଙ୍କୁ କମନ୍ ହାଇକୋର୍ଟ ଯେଉଁ ଆପଣ ବର୍ତ୍ତମାନ କୁହାଗଲା, ତାର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି ଜାମ୍ମୁ ଏବଂ କାଶ୍ମୀର ଉଚ୍ଚ ନ୍ୟାୟାଳୟର ବିଚାରପତି ଗୀତା ମିତ୍ତଲ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ସେ ଭାରତୀୟ ସମ୍ବିଧାନ ଅନ୍ତର୍ଗତ ଶପଥ ନେବାରେ ଉଚ୍ଚ ନ୍ୟାୟାଳୟର ପ୍ରଥମ ବିଚାରପତି ହେଲେ। ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସେପରି ଲଦାଖର ବର୍ତ୍ତମାନ ଅଛନ୍ତି ଆର୍ କେ ମାଥୁର। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ରମେଶ ବାୟସ ବର୍ତ୍ତମାନ କେଉଁ ରାଜ୍ୟର ଅଛନ୍ତି ରାଜ୍ୟପାଳ? ସଠିକ୍ ଆନ୍ସର ହେଉଛି ତ୍ରିପୁରା। ତ୍ରିପୁରାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ରମେଶ ବାୟସ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Corona Watch application was launched by which state? କେଉଁ ରାଜ୍ୟ ସରକାର କରୋନା ୱାଚ୍ ନାମରେ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଏଇଟା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା 4th April 2020ର important current affairs questions. ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଯଦି PDF link available ନାହିଁ ଇନ୍ କେସ୍, ତେବେ ଆପଣ କ'ଣ କରିବେ ନା ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ କ'ଣ ମାସ ଶେଷରେ ଆପଣଙ୍କୁ ସମସ୍ତ PDF ଏକାଳ ଡାଉନଲୋଡ଼ କରିବା ପାଇଁ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.